ପ୍ରଶସ୍ତ ଅଣ୍ଡରପାସ୍ ନିର୍ମାଣ ଦାବିରେ ଆମରଣ ଅନଶନ। ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଶେଳୁପୁର ମୁଖ୍ୟ ଛକ ନିକଟରେ ପ୍ରଶସ୍ତ ଅଣ୍ଡରପାସ୍ ନିର୍ମାଣ ଦାବିରେ ଅଞ୍ଚଳବାସୀଙ୍କ ତରଫରୁ ଆରମ୍ଭ ହୋଇଥିବା ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ପ୍ରଶାସନ ନା ନିର୍ମାଣକାରୀ ସଂସ୍ଥାର ଅଧିକାରୀ ଏପର୍ଯ୍ୟନ୍ତ ଅନଶନକାରୀଙ୍କ ନିକଟରେ ପହଞ୍ଚି ନାହାନ୍ତି କି ତାଙ୍କ କଥା ଶୁଣି ନାହାନ୍ତି, ଯାହାଫଳରେ ସେମାନେ ବାଧ୍ୟ ହୋଇ ଗୁରୁବାର ଜାତୀୟ ରାଜପଥ ଅବରୋଧ କରିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ମାର୍ଶାଘାଇଠାରେ ଏକାଧିକ ବିଦ୍ୟାଳୟ, ଏକାଧିକ ମହାବିଦ୍ୟାଳୟ, ବ୍ଲକ, ତହସିଲ, ମେଡିକାଲ, ବଜାର ଭଳି ମୁଖ୍ୟ ଅନୁଷ୍ଠାନଗୁଡ଼ିକ ରହିଛି। ପୂର୍ବରୁ ଥିବା ଅଣ୍ଡରପାସ୍ ସ୍ଥାନରେ ଯେଉଁ ନୂତନ ଅଣ୍ଡରପାସ୍ ନିର୍ମାଣ ହୋଇଛି, ତାହା ସଂକୀର୍ଣ୍ଣ ହୋଇଛି। ଅନଶନରେ 72 ଘଣ୍ଟା ପରେ ମଧ୍ୟ ପ୍ରଶାସନ ନୀରବ ରହିବା ଆମକୁ ଆନ୍ଦୋଳନ ପାଇଁ ବାଧ୍ୟ କରୁଛି। ଯଦି ଏଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆଜି ଅନଶନ ସ୍ଥଳରେ ବରିଷ୍ଠ ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, କଂଗ୍ରେସ ନେତା ବିଭ୍ରାଂଶୁ ଲେଙ୍କା ପ୍ରମୁଖ ପହଞ୍ଚି ଅନଶନକୁ ସମର୍ଥନ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟ ପ୍ରକାଶ ପାଣିଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଜାତୀୟ ରାଜପଥ ସମ୍ପ୍ରସାରିତ ହେଉଛି। ଏଠି ଯେଉଁ ଅଣ୍ଡରପାସ୍ଟି ହେଇଛି ପେଣ୍ଟାପସ୍ତା ରୋଡ଼ ନିକଟରେ, ଏଇଟା ଆଗାମୀ ଦିନରେ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ବହୁ ସମସ୍ୟା ସୃଷ୍ଟି କରିବ। ପାଣି ହେଇଯିବ, ଛୋଟ ଅଛି, ହାଇଟ୍ କମ୍ ହେଇଛି। ତେଣୁ ଏହାର ପ୍ରତିକାର ନିହାତି ହେବା ଦରକାର। ଠିକଣା ଭାବରେ ଅଣ୍ଡରପାସ୍ ଆଗରେ ହେଉ, ପଛରେ ହେଉ କିମ୍ବା ଏଇଟାକୁ ବ୍ରେକେଜ୍ କରିକିରି ହେଉ, ତା'ର ବ୍ୟବସ୍ଥା ପାଇଁ ସ୍ଥାନୀୟ ଜନତା, ଜନସାଧାରଣ, ଜନପ୍ରତିନିଧି ଏଠି ଅନଶନରେ ବସିଛନ୍ତି 3 ଦିନ ଧରିକିରି। ଆମର ଏଠି ସମର୍ଥନ ଅଛି। ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଚ୍ ଅଥରିଟିକୁ ଆମେ ଅନୁରୋଧ ରଖୁଛୁ, ୟାର ପୁନର୍ବିଚାର କରି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ତୁରନ୍ତ, ନହେଲେ ସାଧାରଣ ଜନତାଙ୍କ ସହିତ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ରହିବା ପାଇଁ ବାଧ୍ୟ ହେବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।